ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ମୁଁ ବାଲକୋନି ପଳେଇ ଆସିଲି। ବାହାର ୱେଦର ପୁରା ଥଣ୍ଡା ଥିଲା। ବର୍ତ୍ତମାନ ମୁଁ ଯାଇକି ମୁହଁଟି ଧୋଇଦେଲି। ସକାଳୁ ତ ନିହାତି ମୁହଁ ଧୋଇବା ଦରକାର। ତାପରେ ମୁଁ ମୋ ସ୍ୱାମୀଙ୍କ ପାଇଁ ଟିକେ ଚାହା ବନେଇ କ୍ଷୀର ନେଇ ଆସିଲି। ଦେଖନ୍ତୁ, ମୋ ଚାହା ବି ରେଡ଼ି ହେଇଗଲା। ଆଉ ଏଠି ଦେଖିବେ, ବିସ୍କୁଟ ସବୁ ଭାଙ୍ଗିଯାଇଛି। ମୋ ଝିଅ ସବୁ ବିସ୍କୁଟ ଭାଙ୍ଗି ଦେଇଛି। ଆଉ ଚାହା ଟିକେ ନେଇକି ମୋ ସ୍ୱାମୀଙ୍କୁ ଦେଇଦେଲି। ସିଏ ବି ଚାହା ଦେଖନ୍ତୁ କେମିତି ଠିଆ ପିଉଛନ୍ତି। ସେ ଚାହା ପିଉଛନ୍ତି। ମୁଁ ଟିକେ ଏଇନେ ଉଷୁମ ପାଣି ପିଉଛି ଲେମ୍ବୁ ଚିପୁଡ଼ିକି। ସକାଳୁ ସକାଳୁ ମୋତେ ଉଷୁମ ପାଣି ପିଇବା ବହୁତ ଭଲ ଲାଗେ। ତାପରେ ମୁଁ ମୁଣ୍ଡଟା କୁଣ୍ଡେଇ ନେଲି। କୁଣ୍ଡେଇ ନେଇ ସାରିକି ମୁଁ ଚଟ ପାଣି ମାନେ ବେଣୀ ପାଣି ନେଲି। ତାପରେ ମୁଁ ଚାଲିଲି ଗାଧୋଇବା ପାଇଁକି। ଗାଧୋଇ ପାଧେଇ ଫ୍ରେଶ୍ ହେଇ ଆସିକି ଚାଲି ଏବେ ଠାକୁର ପୂଜା କରିବା ପାଇଁ। ଠାକୁର ଦେଖନ୍ତୁ, ମୁଁ ପୂଜା କରିସାରିଲିଣି। ମୋ ଠାକୁର କେତେ ସୁନ୍ଦର ସଜେଇ ଦେଇଛି, ଦେଖିପାରୁଥିବେ। ବ୍ରେକଫାଷ୍ଟରେ ଆମର ଆଜି ଅଛି ଉପମା ଆଉ ଘୁଗୁନି। ମୁଁ ସକାଳୁ ସକାଳୁ ଉପମା ଘୁଗୁନି କରିନେଲି। ମମି କହିଲା ତଳକୁ ଯା ଆଉ ଯାଇକି ଟିକେ ତେଲ ଅଣ୍ଡା ଦେଇଦିଅ। ଶୀଘ୍ର ନେଇକି ଘରକୁ ଚାଲିଲି। ବର୍ତ୍ତମାନ ମୁଁ ସବୁ ପନିପରିବା କାଟି ଦେଇଛି। ଭେଣ୍ଡି ଆଳୁ ତରକାରୀ ଆମର ହେବ। ଏଇଠି ଦେଖିପାରୁଥିବେ, ମୁଁ ମସଲା ସଜାଡ଼ି ନେଇଛି। ଆଉ ଏଠି ଦହି ବାଇଗଣ ହେବ। ଏଠି କଲରା ଭଜା ହେବ ଆଜି ଆମର। ଆଜି ଆମର ଲଞ୍ଚ ଏଇ ସବୁ ହେଉଛି। ମୁଁ ମସଲା ବାଟି ନେଲି ଭେଣ୍ଡି ଆଳୁ ତରକାରୀ ପାଇଁ। ମସଲା ପକେଇଦେଲି କଢ଼େଇରେ। ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଇ ପିଆଜ ପକେଇ ଭାଜି ନେଲି। ସେଥିରେ ମୁଁ କଲରା ଆଉ ଆଳୁ କଟା ହେଇଥିବା ପରିବା ପକେଇଦେବି। ତାକୁ ଭଲରେ ଭାଜି ନେବି। ଏପଟେ ମୋର ଶାଗ ବି ଭଜା ରେଡ଼ି ହେଇଗଲାଣି। ଆଉ ବାବାଙ୍କ ପାଇଁକି ଆମର 2 ପିସ୍ ମାଛ ଥିଲା ଶୁକ୍ରବାରର। ମୁଁ ତାକୁ ଏବେ ମସଲା ଦେଇକି ଭଲ ଭାବରେ ମାଛ ଦୁଇଟିକି ଫ୍ରାଏ କରିନେବି ବାବାଙ୍କ ପାଇଁକି। ମୁଁ ଖାଉନି, ଗୁରୁବାର ଓଷା ପାଇଁ ମୁଁ ଆଇଁଷ ଖାଉନି। ଏଇଟା ବାବାଙ୍କ ପାଇଁ ହେଉଛି, ବାବା ଖାଇବେ ବୋଲି। ଆଉ ମୋର ଲଞ୍ଚ ରେଡ଼ି ହେଇଗଲା। ମୁଁ ଚାଲିଲି ଜଲ୍ଦି ଜଲ୍ଦି ଖାଇବା ପାଇଁ। ଦେଖିପାରୁଥିବେ, ମୋର ସବୁ ସାଧା ଭାତ, ଦହି ବାଇଗଣ, ଭେଣ୍ଡି ଆଳୁ ଝୋଳ ଆଉ ହେଲା ଶାଗ ଭଜା। ଆଉ।